ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ରେଣୁ। ମୁଁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରୁଛି। ମୋ ତରଫରୁ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲି। ଦେଖେ, ମୁଁ ଏବେ ଯିବି ମୋର ମେକଅପ୍ର ଗୋଟେ ମାନେ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଅପଡ଼େଟ୍ରେ ଦେବି। ମେକଅପ୍ ମାନେ ମୁଁ ବହୁତ ସିମ୍ପଲ୍ ମେକଅପ୍, କିଛି ବି ନାହିଁ, ତଥାପି ମୁଁ ବନଉଛି। ଚାଲନ୍ତୁ ଦେଖିବା। ଫାଷ୍ଟ ତ ମୁଁ କ୍ରିମ୍ ୟୁଜ୍ କରିବି। କ୍ରିମ୍ ମାନେ ମୁଁ ସବୁବେଳେ Fair and Lovely cream use କରେ। ଏବେ ଶୀତ ଦିନ ପାଇଁକା ଦେଖନ୍ତୁ, ମୁଁ ଏଇ ପଣ୍ଡ୍ସ କ୍ରିମ୍ ୟୁଜ୍ କରୁଛି। ଏବେ ମୁଁ କ୍ରିମ୍ଟା ୟୁଜ୍ କରିବି। ଧନୁ, କ'ଣ କରୁଛୁ? କ'ଣ କରୁଛୁ? ସାଙ୍ଗମାନେ, ମୋ ପୁଅ ଆଜି ତାର ଏକ୍ଜାମ୍ ସରିଯିବା ଖୁସିରେ ସେ ଆଜି ସେ ଛୋଟ ବୁକ୍ ଟାଇପ୍ର ଗୋଟେ କରିଛି। ସେଥିରେ ଡ୍ରଇଂ, ବହୁତ ସାରା ଡ୍ରଇଂ ବନେଇଲେଣି। ଏବେ ତ ମୁଁ କ୍ରିମ୍ ଲଗେଇ ସାରିଲିଣି। ମୁଁ ମୁହଁରେ ଆଉ କିଛି ବି ୟୁଜ୍ କରେନି, ଖାଲି ରାତିରେ ଗୋଟେ ଜେଲ୍ ୟୁଜ୍ କରେ। ଦେଖନ୍ତୁ, ଏଇଟା ହେଉଛି ଆଲଭିରାର ଜେଲ୍ଟା। ଏଇଟା ମୁଁ ରାତିରେ ୟୁଜ୍ କରେ। ଆଉ କିଛି ଲଗାଇନି ମୁହଁରେ, ସେତିକି ବାସ୍। ଏବେ ମୁଁ ଆଇବ୍ରୋଟା ଲଗେଇବି, ଆଇବ୍ରୋ ପେନସିଲ୍ଟା। ମୁଁ ସରିଲା। ଏବେ ଟିପାଟା ଲଗେଇଦେବା। ଧନୁ, କ'ଣ ଡ୍ରଇଂ ବନେଇଲୁ? ମୁଁ ଯାଉଛି। ହୁଁ। ତାପରେ
ସପୁରୀ କେମିତିଆ କଲର ଥାଏ?
ଏବେ ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେବି। ମୁଁ ବହୁତ ହାଲକେଇକି ଲିପଷ୍ଟିକ୍ ଲଗାଏ, ବେଶୀ ଲଗାଏନି। ଏବେ ତ ସାଙ୍ଗମାନେ, ମୋ ମେକଅପ୍ ସରିଲା। ଆଉ କିଛି ମେକଅପ୍ ନାହିଁ ବା, ସେମିତି ପୁରା ସିମ୍ପଲ୍ ମେକଅପ୍। ଆଉ ପାଉଡ଼ରଟା ଲଗାଏ ଶୀତ ଦିନ ପାଇଁକା, ସେଥିପାଇଁ ପାଉଡ଼ର ଲଗାଉନି, ଖାଲି ସେମିତି କ୍ରିମ୍ ଟିକେ। ଏବେ ଯିବା, ମୋ ପୁଅର କ'ଣ ଡ୍ରଇଂ ବନଉଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେ ପୁଅ କ'ଣ ଆଜି ଗୋଟେ ଦି ସାଇଡ଼୍ରେ କୁମ୍ଭୀର, ଗଛ ବି, ମଝିରେ କ'ଣ ପାଣି ଯାଇଛି। ଇଏ ଗୋଟେ ଡ୍ରଇଂ ବନେଇଛି କାଲି। ଆଉ ଏଇଟା ବି ଦେଖନ୍ତୁ କ'ଣ ଗୋଟେ, ଏଇଟା ହେଉଛି ସେଭ୍ ଏନର୍ଜିର ଏନର୍ଜି ଆଉ save environment, save environment, save environment Arthur. ଇଏ ବି ଗୋଟେ ଡ୍ରଇଂ ଦେଖନ୍ତୁ ବନେଇଛି। ମୁଁ ମୋ ପୁଅର ମୁଁ କହିବାକୁ ଭୁଲି ଯାଇଛି, କହିବାକୁ ଭୁଲି ଯାଇଛି ମାନେ କ'ଣ, ଫାଷ୍ଟ ତ ବ୍ଲଗ୍ ଆରମ୍ଭ କରିଛି, ମୁଁ ବେଶୀ ବି କିଛି କହିନି। ମୋ ପୁଅର ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ବି ବନେଇଛି, ଆର୍ଟ ବାଇ ଉମାକାନ୍ତ। ସେଇଟା ମୁଁ ଫାଷ୍ଟ ଆର୍ଟ ବାଇ ଉମାକାନ୍ତ ରଖିଥିଲି। ତାପରେ ଏବେ ମୁଁ Art by Umakanta and his mother ସେଇଟା ମୁଁ କରିଦେଲି। ସେଇଟା ମୁଁ କୋଭିଡ଼ ଟାଇମ୍ରେ ପୁଅର ସ୍କୁଲ ବନ୍ଦ ଥିଲାବେଳେ ସେ ମୁଁ ବନେଇଥିଲି। ସେଇଟା ୟୁଟ୍ୟୁବରେ ଖୋଲିଥିଲି। ସ୍କୁଲ ବନ୍ଦ ଥିଲା ତ ଖୋଲି ଦେଇଥିଲି। ସେ ଫୋନ୍ରେ କ୍ଲାସ୍ କରେ। ତାପରେ ସ୍କୁଲ ଖୋଲିଲା ପରେ ତାକୁ ଆଉ ଟାଇମ୍ ହେଲାନି। ସ୍କୁଲ, ଟ୍ୟୁସନ୍ ସବୁ ଯାଇକି ଆଉ ଟାଇମ୍ ହୁଏନି। ଆମ ଡ୍ରଇଂଟା କ'ଣ ଘଣ୍ଟାଏ ଖଣ୍ଡେ କ୍ୟାମେରା ଆଗରେ ବନେଇବ, ତାପରେ ତାକୁ ସ୍ପିଡ଼ ମ୍ୟୁଜିକ୍ ଦେଇକି ମୁଁ ସେଇଟା ସେଣ୍ଡ କରେ ୟୁଟ୍ୟୁବରେ। ଆଉ ତାକୁ ଟାଇମ୍ ଯେମିତି ହେଲାନି, ତାପରେ ମୁଁ କିଛି ଭିଡ଼ିଓ ବନେଇକି ସେଥିରେ ସେଣ୍ଡ କଲି। ସେଥିପାଇଁ ମୁଁ ତାପରେ ସେ ତା ଚ୍ୟାନେଲ୍ର ନାମଟା ନେମ୍ଟା ବି ଚେଞ୍ଜ କରିଦେଲି, Art by Umakanta and his mother। ତାପରେ ମୁଁ ବି କିଛି କିଛି ଡ୍ରଇଂ ବନାଏ, କିନ୍ତୁ ମୋ ପୁଅ ଭଳି ଏତେଟା ଭଲସେ ବନାଏନି। ଆଉ ମୁଁ ବି ୟୁଟ୍ୟୁବରେ ମୁଁ ସର୍ଟ ଭିଡ଼ିଓ ବନେଇକି ସେଣ୍ଡ କଲି। ଆଉ ତାପରେ ସେମିତି ଆଉ ଏବେ ଏତେଟା ଭିଡ଼ିଓ ବନଉନି, କିନ୍ତୁ ଆଗେ ମୁଁ ଫାଷ୍ଟ ଫାଷ୍ଟ ବହୁତ ଲଗାତାର ଲଗାତାର ଭିଡ଼ିଓ ବନାଏ, ସେଣ୍ଡ କରେ। ଆଉ କ'ଣ କହିବି? ମୋ ପୁଅ କିନ୍ତୁ ପ୍ରାୟ ବହୁତ କମ୍ପିଟିସନ୍ ବି ଯାଇଛି, ଡ୍ରଇଂ କମ୍ପିଟିସନ୍। ସେ ଫାଷ୍ଟ ତ ଯାଇଥିଲା ଯେତେବେଳେ ତାକୁ 7 ବର୍ଷ ହେଇଥିଲା, 2019ରେ। ସେତେବେଳେ ସେ ତାକୁ 2 କ୍ଲାସ୍ ହେଇଥିଲା। ସେ 2 କ୍ଲାସ୍ ଟାଇମ୍ରୁ ବି ସେ ଡ୍ରଇଂ କମ୍ପିଟିସନ୍ ଯାଇଛି। ସେ ବାଲିଯାତ୍ରା ଯାଇଥିଲା, ସେଥିରେ ବି ସେ ସେକେଣ୍ଡ ହେଇଥିଲା। ତାପରେ ତ ବାଲିଯାତ୍ରା କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ହେଇଥିଲା, 2021। ଏବେ 2022ରେ ବି ବାଲିଯାତ୍ରା କମ୍ପିଟିସନ୍ରେ ବି ସେ ଯାଇଥିଲା। ସେ ବାଲିଯାତ୍ରା କମ୍ପିଟିସନ୍ଟା ପ୍ରମେୟ ନ୍ୟୁଜ୍ ପକ୍ଷରୁ ହେଇଥିଲା, ନ୍ୟୁଜ୍ ତରଫରୁ। ସେଥିରେ ବି ସେ ଯାଇଥିଲା, ସେକେଣ୍ଡ ବି ହେଇଥିଲା। ମୋ ପୁଅ ସେଇ ବାଲିଯାତ୍ରାରେ ଦୁଇଥର ସେକେଣ୍ଡ ହେଇଛି। ତାପରେ ମୋ ପୁଅ ତ ଡ୍ରଇଂ କ୍ଲାସ୍ ଯାଇ, ମୁଁ କହିଛି, ତାଙ୍କ ଡ୍ରଇଂ କ୍ଲାସ୍ ତରଫରୁ ଥରେ ଗୋଟେ ଇଏ କରିଥିଲେ, ଡ୍ରଇଂ କ୍ଲାସ୍ ତରଫରୁ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ସେତେବେଳେ ବି ସେ କମ୍ପିଟିସନ୍ରେ ଭାଗ ନେଇଥିଲା, ସେଥିରେ ସେ ଫାଷ୍ଟ ହେଇଥିଲା। ଆଉ ତାପରେ ବଜାରରେ ଥରେ ସେ କ'ଣ ସେଇ ଜାଗାଟା ନା ଟାଉନ୍ ହଲ୍, ଟାଉନ୍ ହଲ୍କୁ ଥରେ ଯାଇଥିଲା ରଜ ମହୋତ୍ସବ ବେଳେ, ସେଥିରେ ସେ ଥାର୍ଡ଼ ହେଇଥିଲା। ଏମିତି ବହୁତ ବହୁତ ଜାଗାକୁ ଯାଇଛି, କେଉଁ ଜାଗାରେ ହେଇନି। ଥାର୍ଡ଼ ହେଇଥିଲୁ ନା ଟାଉନ୍ ହଲ୍ରେ ଫାଷ୍ଟ ହେଇଥିଲୁ? ନାଇଁ, ତାପରେ ଯେଉଁ କେଉଁ ଭବନକୁ ଯାଇଥିଲୁ, ଦୋଳମୁଣ୍ଡେଇ। ଓହୋ, ଫାଷ୍ଟ ହେଇଥିଲୁ ଟାଉନ୍ ହଲ୍ରେ, ସେଇଟା ତୁମ ଡ୍ରଇଂ କମ୍ପିଟିସନ୍ ତରଫରୁ। ତାପରେ ଥାର୍ଡ଼ ହେଇଥିଲା, ଏବେ ଯାଇଥିଲୁ ବା ସେ କେଉଁ ଭବନ ଗୋଟେ ଦୋଳମୁଣ୍ଡେଇରେ, ସେଥିରେ ସେ ଥାର୍ଡ଼ ହେଇଥିଲା ସାଙ୍ଗମାନେ। ସେଟା ଆଉ କହିପାରୁନି, ହଠାତ୍ କିନା ମନେ ପଡ଼ୁନି। ଆଉ ଏମିତି ଆଉ ଦୁଇ ତିନିଟାରେ ସେ କିଛି ହେଇନି। ଆଉ ମୁଁ କିନ୍ତୁ ଯେଉଁଠି ଡ୍ରଇଂ କମ୍ପିଟିସନ୍ ଆସେ, ମୁଁ ଯେଉଁଟା ଜାଣେ, ମୁଁ ତାକୁ ମାନେ କମ୍ପିଟିସନ୍ରେ ଭାଗ ନେବା ପାଇଁ, କରିବା ପାଇଁ ତାକୁ କୁହେ। ହେଲେ ହେବ, ନହେଲେ ନାହିଁ। ଆଉ କିନ୍ତୁ ସେ ଯାଏ। ଆଉ କ'ଣ କରିବା? ଆଜି ବହୁତ ସମୟ ମୁଁ ଗପିଲିଣି। ଏବେ ଭିଡ଼ିଓଟି ମୋର ଆଗକୁ କଣ୍ଟିନ୍ୟୁ ଅଛି। ଆଉ କ'ଣ କହିବି? ମୋ ଚ୍ୟାନେଲ୍ ଯଦି, ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ବେଶୀ କହୁନି, ଚାଲନ୍ତୁ, ମୋ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ ଅଛି।
ଏବେ ତ ମୁଁ ସବୁ ପରିବା ପକାଇକି ପିଠା ବନେଇବାକୁ ଯାଉଛି, ଚକୁଳି ପିଠା। ଏବେ ଦେଖନ୍ତୁ, ଗାଜର ନେଇଛି, ବନ୍ଧାକୋବି ନେଇଛି, ପିଆଜ ନେଇଛି, ଫୁଲକୋବି ନେଇଛି, ଧନିଆ ପତ୍ର ନେଇଛି, ଆଉ ଆଳୁ, ବିନ୍ ଛୁଇଁ ସବୁ ଟିକି ଟିକି କରି କାଟିକି ନେଇଛି। ଏଠି ଦେଖନ୍ତୁ, ଗୁଣ୍ଡ ନେଇଛି, ଜିରା ଲଙ୍କା ଗୁଣ୍ଡ, ହଳଦୀ, ଲୁଣ। ଏବେ ମୁଁ ସବୁକୁ ମିଶାଇକି ଏଇ ବିରି ଚାଉଳ ଆଣ ଯେଉଁ ଚକୁଳି ପିଠା କରନ୍ତି, ସେଥିରେ ମୁଁ ଗୋଳେଇ ଦେବି। ଏବେ ତ ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଏବେ ମୁଁ ଯିବି କଡ଼େଇ ବସେଇବି ଗ୍ୟାସ୍ରେ। ଏବେ ଦେଖନ୍ତୁ, ମୁଁ କଡ଼େଇ ତାତିଗଲାଣି। ଏବେ ମୁଁ ସୋରିଷ ତେଲ ପକାଇ ଦେଉଛି। ଏଥିରେ ସୋରିଷ ତେଲ ୟୁଜ୍ କରିଛି, ବହୁତ ଟେଷ୍ଟି ଲାଗେ। ଏବେ ତ ମୁଁ ଦେଖନ୍ତୁ ତାତିଗଲାଣି। ଏବେ ମୁଁ ଆଣକୁ ପକାଇଦେବି, ଭେଜିଟେବୁଲ୍ ମିଶା ଆଣକୁ। ଦେଖନ୍ତୁ, ତାପରେ ମୁଁ ତାକୁ ଗୋଟେ ଚାମଚରେ ସମାନ କରିଦେବି। ସମାନ କରିକି ତାପରେ ମୁଁ ତାକୁ ଘୋଡ଼େଇ ଦେବି, କାହିଁକିନା ଏଇଟା ଭେଜିଟେବୁଲ୍ ବହୁତ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ଗ୍ୟାସ୍କୁ ସିମ୍ କରିଦେବି। ତାପରେ ଦେଖନ୍ତୁ, ତାପରେ ମୁଁ ତାକୁ ପିଠାଟାକୁ ଟିକେ ସମୟ ପରେ ଲେଉଟିଲି।
ପିଠାଟା ହେଇଗଲାଣି ଅଧା। ଏବେ ମୁଁ ତାକୁ ଫିରସେ ପୁଣି ତାପରେ ଟିକେ ତେଲ ଦେଇଦେବି। ଲେଉଟିଲା ପରେ ତାପରେ ତାକୁ ପୁଣି ମୁଁ ତାକୁ ଘୋଡ଼େଇ ଦେବି। ତାପରେ ମୁଁ ତେଲ ଦେଇଦେଲି, ତାପରେ ମୁଁ ତାକୁ ଘୋଡ଼େଇ ଦେବି ଏବେ। ତାପରେ କେତେ ସମୟ ଛାଡ଼ିଦେବି। ଦେଖନ୍ତୁ, ଏବେ ଆଉ 5 ମିନିଟ୍ ପରେ ଦେଖିବା। 5 ମିନିଟ୍ ମାନେ ତାପରେ ଆମେ ଦେଖିକି ପିଠା ଦେଖିକି ଦେଖିବା। ଏବେ ତ ଆମର ପିଠାଟା ପୁରା ଭଲସେ ବନିଗଲାଣି। ଦେଖନ୍ତୁ, ହେଇ ଦେଖନ୍ତୁ, ମୁଁ ଚକୁ ସବୁ ପରିବା ମିଶେଇକି ପିଠା ଦେଖନ୍ତୁ ବଢ଼ିଆ କିନା ହେଇଯାଇଛି। ଏବେ ମୁଁ ତାକୁ ସସ୍ ମିଶେଇକି ଖାଇବା ପାଇଁ ଆଣିଛି।
ବଢ଼ିଆ ଲାଗୁଛି। ପ୍ଲିଜ୍ ଏମିତି କରି ଘରେ ଖାଆନ୍ତୁ। ଆଉ ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବେ, ଏମିତି କିଛି ନୂଆ କଥା ନୁହଁ, ସମସ୍ତେ ଜାଣିଥିବେ। ଏମିତି କରି ଖାଆନ୍ତୁ, ଭଲ ବି ଲାଗୁଛି। ଆଜ୍ଞା।